ଇଏ ଯେଉଁ ସେବତୀ ଅଛି, ଇଏ ବହୁତ ହି ସୁନ୍ଦର ଫୁଲ ଫୁଟେ। ତା ସହିତ ୟାର ଯେଉଁ ଫୁଲ ଅଛି, ପାଖାପାଖି ମାସେ ପର୍ଯ୍ୟନ୍ତ ବି ୟାର ଫୁଲ ଏହିପରି ଭାବରେ ଫ୍ରେଶ୍ ହେଇକି ରହିଥିବ। ତ ପ୍ରାୟ ଶୀତ ସିଜନରେ ସମସ୍ତେ ସେବତୀ ଗଛକୁ ଲଗେଇଥିବେ। ତ ଆଜି ଯେଉଁ ଟପିକ୍ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ଥମ୍ବନେଲ୍ ଦେଖି ତ ପ୍ରାୟ କିଛି ଜାଣିପାରୁଥିବେ। ତ ଯେଉଁମାନେ ବି ଜାଣିଛନ୍ତି, ସେମାନେ ନିଶ୍ଚୟ ତାଙ୍କ ସେବତୀ ଗଛରେ ଆପ୍ଲାଏ କରିସାରିବେଣି, ଆଉ ଯେଉଁମାନେ ଜାଣିନାହାନ୍ତି, ଏଇ ଭିଡ଼ିଓ ତାଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ସେବତୀ ଗଛରେ କିଛି ଖତ ଦେବି। ତ ସେବତୀ ଗଛରେ ଫୁଲ ଫୁଟି ସାରିଲା ପରେ ତ କୌଣସି ଖତ ଦିଆଯାଏ ନାହିଁ, କିନ୍ତୁ ଫୁଲ ଗୁଡ଼ିକ ବାସି ହେଇସାରିଲା ପରେ ଆମେ ସେଥିରେ ଖତ ଦେଇପାରିବା। ବା ଫୁଲ ଗୁଡ଼ିକ ଯେତେବେଳେ ଖରାପ ହେଇଯାଏ, ସେଥିରେ ସନଲାଇଟ୍ ପଡ଼ିକି ତା ସାଇଡ଼ରୁ ଟିକେ ଟିକେ ପୋଡ଼ିବା ଷ୍ଟାର୍ଟିଂ ହୁଏ, ତାପରେ ଫୁଲ ଆଉ ଭଲ ଦେଖାଯାଏ ନାହିଁ। ଯେପରିକି ଗୋଟିଏ ଫ୍ରେଶ୍ ଫୁଲ ଦେଖାଯାଏ, ସେଇଭଳିଆ ତ ଜମାରୁ ବି ଦେଖାଯାଏ ନାହିଁ, ଯାହାଫଳରେ ଗୋଟେ ଭଲ ଲୁକ୍ ମଧ୍ୟ ଆସେ ନାହିଁ। ତ ଆମେ କ'ଣ କରିବା, ସେଇ ଯେଉଁ ସେବତୀ ଫୁଲ ଅଛି ବା ସେବତୀ ଗଛ ଅଛି, ଆମେ ତା ଦେହରେ କ'ଣ କେୟାର କରିବା, କ'ଣ ସେଥିରେ ଫର୍ଟିଲାଇଜର୍ ଦେବା, ଆଉ ଫର୍ଟିଲାଇଜର୍କୁ କିପରି ଦେବା, ଯାହାଦ୍ୱାରା କି ଆଗକୁ ଆସୁଥିବା କିଛି ଟାଇମ୍ରେ ଆମେ ସେଥିରୁ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ନେଇପାରିବା। ତ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ନେବାରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ସେଥିରେ କ'ଣ ଖତ ଦିଆଯାଏ। ତ ଯଦି ବି କେହି ଜାଣିନାହାନ୍ତି ସେଥିରେ କ'ଣ ସବୁ ଖତ ଦେବା, ଯାହା ବି ଆମ ଆଖପାଖରେ ଆଭେଲେବଲ୍ ମିଳିବ, ମାର୍କେଟରୁ ତ ମୁଁ କିଛି ବି କିଣିକି ଆଣିକି କେମିକାଲ ଦିଏ ନାହିଁ, ଯାହା ବି କିଛି ଦିଏ ଅର୍ଗାନିକ୍ରେ ଦିଏ, ଯେଉଁଟାକି ଆମ ଆଖପାଖରେ ବହୁତ ଇଜିଲି ସେ ମିଳିଯିବ। ତ ଆଜି ମୁଁ ସେବତୀ ଗଛରେ ଫର୍ଟିଲାଇଜର୍ ଦେବି, ସେକେଣ୍ଡ ଟାଇମ୍ ଫର୍ଟିଲାଇଜର୍ ଦେବି। ତ କ'ଣ ସେ ଫର୍ଟିଲାଇଜର୍ ଦେବି, ଭିଡ଼ିଓକୁ କଣ୍ଟିନ୍ୟୁ କରିବି ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବି, ତାହେଲେ ଜାଣିପାରିବେ। ଯଦି ବି ଆପଣଙ୍କ ସେବତୀ ଗଛରେ ଫୁଲ ବର୍ତ୍ତମାନ ଶୁଖିଯାଉଛି, ତାକୁ ଖରାପ ହେଇଯାଇଛି, ତାହେଲେ ସେଥିରେ ମଧ୍ୟ ଏଇ ଫର୍ଟିଲାଇଜର୍ ଦେଇପାରିବେ। ତ ଏଠି ଇଏ କିଛି ମୋର ସେବତୀ ଗଛ ଅଛି, ଯେଉଁଥିରେ କି କିଛି ମୋର ଯେଉଁ ଫୁଲ ଅଛି ବାସି ହେଇଯାଇଛି, ବା ତାକୁ କହିପାରିବେ ଫୁଲ କିଛି ଖରାପ ମଧ୍ୟ ହେଇଯାଇଛି। ଫୁଲ ବାସି ହେବାର ବା ଖରାପ ହେବାର ବହୁତ ସାରା ରିଜନ୍ ଅଛି। ତ ପ୍ରଥମ ରିଜନ୍ ହେଉଛି ୟା ଉପରେ ପାଣି ପଡ଼ିବ। ଯଦି ଫୁଲ ଉପରେ ପାଣି ପଡ଼ିଯାଏ, ତାହେଲେ ଇଏ ବି ବହୁତ ଦିନ ରହିବ ନାହିଁ, ୟାର ଭିତରୁ ହିଁ କିଛି ଛୋଟ ଛୋଟ ଆକାରରେ ପୋକ ଷ୍ଟାର୍ଟିଂ ହେବ, ତାପରେ ଧୀରେ ଧୀରେ କରି ଫୁଲ ଖରାପ ହେବ। ତାପରେ ୟାକୁ ଯେଉଁ ଡାଇରେକ୍ଟ ସନଲାଇଟ୍ ମିଳେ, ସେଥିରେ ମଧ୍ୟ ଏ ଫୁଲ ଗୁଡ଼ିକ ବହୁତ ହି ଜଲ୍ଦି ଖରାପ ହେଇଯାଏ, ତାର କଲର୍ ଫେଡ଼୍ ହେଇଯାଏ। ତାପରଟା ହେଉଛି କି ଏଥିରେ ପାଣି ମେନ୍ ହେଉଛି, ଯେହେତୁ ଏଥିରେ ଫୁଲ ଫୁଟି ସାରିଲାଣି, ତାକୁ ପାଣି ବି ସଫିସିଏଣ୍ଟ ଦରକାର, ଯେପରି ସଏଲ୍ରେ ତାର ଯେଉଁ ମଏଶ୍ଚର ଅଛି ଟିକେ ମେଣ୍ଟେନ୍ ରହିବ, ବା ତାର ଯେଉଁ ସଏଲ୍ ଅଛି ସେ ଯେପରି ହାଲୁକା ହାଲୁକା ଓଦା ଥିବ। ତ ଆଉ ଗୋଟେ ବି କାରଣ ଅଛି, ଏ ଯେଉଁ ଫୁଲ ଅଛି ଯେତେବେଳେ ପୁରା ଫୁଟିଯାଏ, ତାପରେ ଯେଉଁ କିଛି କିଛି ପୋକ ଅଛି, ସେ କ'ଣ କରନ୍ତି ନା ଫୁଲ ଭିତରେ ହିଁ ରହିଯାଆନ୍ତି, ସେମାନେ ବି କିଛିଟା ଫୁଲକୁ ଖରାପ କରିଥାନ୍ତି। ତାପରେ ଫୁଲ ବାସି ହେବାର ଆଉ ଗୋଟେ କାରଣ ଅଛି, ତ ସେଟା ହେଉଛି ତାର ନ୍ୟାଚୁରାଲ୍। ଫୁଲ ସାଧାରଣତଃ ମାସେ ବା 15 ଦିନ ଗଲା ପରେ ବା 20ରୁ 25 ଦିନ ଗଲା ପରେ ସେ ତାର ଅଟୋମେଟିକାଲି ବାସି ହେଇଯାଏ ବା ଖରାପ ହେଇଯାଏ। ତ ଆମେ କ'ଣ କରିବା ନା, ଯାହା ବି ବାସି ଫୁଲ ଅଛି ବା ଯାହା ବି ଖରାପ ଫୁଲ ଅଛି ବା କିଛି ଫୁଲକୁ ଯଦି ପୋକ ଖାଇଦେଇଛି, ତ ଆମେ ପ୍ରଥମେ ସେ ଫୁଲ ଗୁଡ଼ିକୁ କାଟିଦେବା। ତ କାଟିବା ପାଇଁ ଆପଣଙ୍କୁ ଗୋଟେ କଇଁଚି ଦରକାର। ଚାହିଁଲେ ଆପଣ ବ୍ଲେଡ଼ରେ ବି କାଟିପାରିବେ, ଚାହିଁଲେ କଇଁଚିରେ ମଧ୍ୟ କାଟିପାରିବେ। ତଳୁ ଚାଖେଣ୍ଡେ ଛାଡ଼ିକି ବାକି ଯାହା ବି ସବୁ ବ୍ରାଞ୍ଚ ଗୁଡ଼ିକ ଅଛି, ସବୁଥିରେ ଫୁଲ ଗୁଡ଼ିକ ଯଦି ବି ଅଛି, ତାହେଲେ ବାସି ଫୁଲ, ତାହେଲେ ସବୁ ଗୁଡ଼ିକ କାଟିଦେବା। ଯେଉଁଥିରେ କି ବ୍ରାଞ୍ଚରେ କଢ଼ ବି ଅଛି, ମନେ କରନ୍ତୁ ସେ ଫୁଟି ନାହିଁ, ତାହେଲେ ତାକୁ ରଖିପାରିବେ। ଯଦି ବି ପୁରା ଫୁଲ ଆପଣଙ୍କର ଫୁଟି ସାରିଛି, ଫୁଲ ଫୁଟି ସାରିଲା ପରେ ତା ତଳୁ ଛୋଟ ଛୋଟ କଢ଼ ସବୁ ଆସୁଛି, ତାକୁ ଆପଣ କାଟିଦିଅନ୍ତୁ, ତାକୁ ରଖିବା ପାଇଁ ଦେବେ ନାହିଁ, କାରଣ ସେ ଯେଉଁ କଢ଼ ଅଛି ସେ ଭଲ ଭାବରେ ଫୁଟିବ ନାହିଁ, ତାକୁ ପ୍ରପର୍ ୱେରେ ସନଲାଇଟ୍ ମିଳିନଥିବ। ତାପରେ ସେ କଢ଼ ମଧ୍ୟ ହେଲ୍ଦି ନଥିବ। ଯଦି କଢ଼ ହେଲ୍ଦି ଅଛି, ତା ଦେହରେ କିଛି ବି ସ୍ପଟ୍ ହେଇନି ବା କିଛି ବି ଫଙ୍ଗସ୍ ତା ଦେହରେ ଲାଗିନି, ତାହେଲେ ସେଇ କଢ଼କୁ ରଖିପାରିବେ। ଯଦି ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିଛି ଆଉ ସେଥିରେ କଢ଼ ହେଇଛି, ସେଥିରେ କିଛି ସ୍ପଟ୍ ଭଳିଆ କିଛି ବି ଦେଖାଯାଉଛି, ତାହେଲେ ସେ କଢ଼କୁ ଜମା ବି ରଖିବେ ନାହିଁ। ମୁଁ କିନ୍ତୁ କିଛି ବି ଛୋଟର ହଉ କିମ୍ବା ବଡ଼ ହଉ, କୌଣସି ବି କଢ଼ ମୁଁ ରଖିନାହିଁ। ସବୁଯାକ କଢ଼କୁ ମୁଁ ରିମୁଭ୍ କରିଦେଇଛି। ତା ସହିତ ଫୁଲ ମଧ୍ୟ ଯାହା ବି କିଛି ମୋର ସ୍ପେଣ୍ଡ ହେଇଯାଇଛି ବା ବାସି ହେଇଯାଇଛି, ତାକୁ ସବୁ ମୁଁ କଟିଂ କରିଦେଇଛି। ତଳୁ ଚାଖଣ୍ଡେ ଛାଡ଼ିକି ବାକି ଯାହା ବି ଫୁଲ ବା କଢ଼ ଅଛି, ସବୁଯାକ ମୁଁ କଟିଂ କରିନେବି। ଏହିପରି ଭାବରେ ମୋର ତିନୋଟି ଗଛରେ ମୁଁ କଟିଂ କରିଦେବି। ତ ଏଠି ଦେଖନ୍ତୁ, ଇଏ ମୋର ଗୋଟିଏ ଗଛ ଅଛି, ଯେଉଁଥିରେ କି କିଛିଟା ଖରାପ ଫୁଲ ଅଛି ଆଉ କିଛିଟା ଭଲ ଫୁଲ ଅଛି। ଯଦି ବି ମୁଁ ଚାହିଁବି, ତାହେଲେ ଏଥିରେ କିଛି ଭଲ ଫୁଲ ମଧ୍ୟ ମୁଁ ରଖିପାରିବି, କିନ୍ତୁ ଭଲ ଫୁଲ କିଛି ଅଛି, ତା ଭିତରେ କିଛି ଯେଉଁ ପୋକ ଅଛି, ସେ ପୋକ ଗୁଡ଼ିକ ମଧ୍ୟ କିଛି ଖାଇ ଦେଇଛନ୍ତି ସେ ଫୁଲକୁ। ତ ସେଥିପାଇଁ ଭାବୁଛି କି ଯାହା ବି ସବୁ ମୋର ଖରାପ ଫୁଲ ଅଛି, ତାକୁ ସବୁ କଟ୍ କରିଦେବି, ଆଉ ଯଦି ବି ଗୋଟେ ଦୁଇଟା ଭଲ ଫୁଲ ରହିବ, ତାହେଲେ ତାକୁ ମୁଁ ରଖିବା ପାଇଁ ଦେବି। ତ ଯେତେବେଳେ ଏ ସେବତୀ ଫୁଲ ଫୁଟିଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣଙ୍କ ସହିତ ଭିଡ଼ିଓ ବି ମୁଁ ସେୟାର କରିଥିଲି ବହୁତ ଥର।
ଫୁଲ ଗୁଡ଼ିକ ସବୁ କାଟି ସାରିଲା ପରେ ଯାହା ବି କିଛି ଶୁଖିଲା ପତ୍ର ଅଛି ବା କିଛି ଯଦି ଫଙ୍ଗସ୍ ବି ଲାଗୁଛି ସେ ପତ୍ର, ତ ସେ ପତ୍ର ସବୁଯାକ ରିମୁଭ୍ କରିଦେବା ଗଛରୁ, ବା ଯଦି ତା ଚାରିକଡ଼େ ବି କିଛି ଅନାବନା ଘାସ ଉଠିଛି ତାକୁ ମଧ୍ୟ କାଢ଼ିଦେବା। ତ ସେବତୀ ଗଛରେ ଫର୍ଟିଲାଇଜର ଦେବା ପାଇଁ ଏଠି ମୁଁ ନେଇଛି ବୋନ୍ ମିଲ୍ ନେଇଛି, ତା ସହିତ କିଛି କଦଳୀ ଚୋପାର ଖତ ନେଇଛି, ଏଠି କିଛି ପତ୍ରର ଖତ ନେଇଛି, ଏଠି କିଛି ଗୋବର ଖତ ନେଇଛି। ଚାହିଁଲେ ଆପଣ ଗୋବର ଖତ ବଦଳରେ କିଚେନ୍ କମ୍ପୋଷ୍ଟ ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ କିଛି ନିମ୍ବ ପିଡ଼ିଆ ନେଇଛି। ତ ୟାକୁ ସବୁ ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବି। ଯଦି ବି ଆପଣଙ୍କ ପାଖରେ ଏସବୁ କିଛି ଫର୍ଟିଲାଇଜର ନାହିଁ, ତାହେଲେ ଆପଣ କେବଳ ଗୋବର ଖତ ଦେଇପାରିବେ, ଯେଉଁଟାକି 2 ବର୍ଷ ପୁରୁଣାର ହେଇଥିଲେ ବି ବହୁତ ବଢ଼ିଆ କାମ କରିବ। ଯଦି ବି ଗୋବର ଖତ ବେଶୀ ପୁରୁଣା ନାହିଁ, ତାହେଲେ ବର୍ଷେ କିମ୍ବା 1.5 ବର୍ଷ ପୁରୁଣା ହେଲେ ବି ଚଳିବ। ଯଦି ବି ଏସବୁ କିଛି ବି ନାହିଁ, ତାହେଲେ ଯଦି ଘଷିର ଲିକ୍ୱିଡ଼ ଫର୍ଟିଲାଇଜର କରିକି ଗଛରେ ଦେଇପାରୁଛନ୍ତି, ସିଏ ବି ବହୁତ ବଢ଼ିଆ କାମ କରିଥାଏ। ତ ଆପଣ ଯେଉଁ ଭେଜିଟେବୁଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର ପ୍ରିପେୟାର କରୁଛନ୍ତି, ତାକୁ ମଧ୍ୟ ସେବତୀ ଗଛରେ ଦେଇପାରିବେ। ତ ଭଲ ଭାବରେ ଫର୍ଟିଲାଇଜରକୁ ମିକ୍ସ କରିସାରିଲା ପରେ ସେବତୀ ଗଛରେ ଆମେ ଯେଉଁ ସାଧାରଣତଃ ସେବତୀ ଗଛରେ ଫର୍ଟିଲାଇଜର କରିବା, ତାର ସଏଲ୍ ଟିକେ ଡ୍ରାଏ ଥିବା ଦରକାର। ପାଖାପାଖି ଗୋଟେ ଦିନ ଛାଡ଼ିକି ଆମେ ଏଥିରେ ଫର୍ଟିଲାଇଜର ଦେବା। ଯଦି ବି ଆପଣ ସେବତୀ ଗଛରେ ଫର୍ଟିଲାଇଜର ଦେଉଛନ୍ତି, ତାହେଲେ ବର୍ତ୍ତମାନ ତ ଶୀତ ସିଜନ୍ ଚାଲିଛି, ଦିନେ ଛାଡ଼ିକି ଆପଣ ଏଥିରେ ପାଣି ଦେବେ ନାହିଁ। ଗୋଟେ ଦିନ ଯେତେବେଳେ ଫର୍ଟିଲାଇଜର ଦେବେ ତା ପୂର୍ବ ଦିନଟା ସେଥିରେ ପାଣି ଜମାରୁ ଦେବେ ନାହିଁ। ତାପରେ ତାର ସଏଲ୍ ଯେଉଁ ଅଛି ଆମେ ତାକୁ ହାଲକା ହାଲକା ଲୁଜ୍ କରିଦେବା। ଚାହିଁଲେ ତାର ଯେଉଁ ଅଧା ସଏଲ୍ ଅଛି ତାକୁ କାଢ଼ିକି ବି ଆମେ ଫର୍ଟିଲାଇଜର ଦେଇପାରିବା। ଯେଉଁ ଜାଗାରେ କି ତାର ଚେର ଦେଖାଯାଉଥିବ ସେଥି ପର୍ଯ୍ୟନ୍ତ ଆମେ ତାର ସଏଲ୍କୁ କାଢ଼ିଦେବା। କାଢ଼ି ସାରିଲା ପରେ ଏଥିରେ ଫର୍ଟିଲାଇଜର ଦେଇପାରିବେ। ଯଦି ବି ଆପଣ ସେପରି ଭାବରେ ଦେବାକୁ ଚାହୁଁନାହାନ୍ତି ପାଉଡ଼ର ଫର୍ମରେ, ତାହେଲେ ଲିକ୍ୱିଡ଼ ଫର୍ମରେ ବି ଦେଇପାରିବେ। ତାର ସଏଲ୍କୁ ଟିକେ ହାଲକା ଡ୍ରାଏ ହେବାକୁ ଛାଡ଼ି ଦିଅନ୍ତୁ, ଏପରି ଭାବରେ ଖୋଳିକି ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ଡେ ଦିନ ଆପଣ ସେଥିରେ ଲିକ୍ୱିଡ଼ ଫର୍ମରେ ଫର୍ଟିଲାଇଜର ଦେଇପାରିବେ। ତ ଏଠି ଦେଖନ୍ତୁ, ଏଠି ମୁଁ ସେବତୀର ଯେଉଁ ସଏଲ୍ ଅଛି ତାକୁ ହାଲକା ହାଲକା ମୁଁ କାଢ଼ି ଦେଇଛି। ତ ମୁଁ କ'ଣ କରିବି ନା, ଦୁଇ ପଟ ସାଇଡ଼୍ରେ ହାଲକା ହାଲକା କରିକି ତାର ଚେରକୁ ସବୁ, ଯଦି ମଧ୍ୟ ଚେର ଅଛି ସେଥି ପର୍ଯ୍ୟନ୍ତ ହିଁ ମୁଁ ତାର ମାଟିକୁ ହାଲକା ହାଲକା କାଢ଼ିଦେବି। ଦେଖନ୍ତୁ, ଏଇଠି ହାଲକା ହାଲକା ଚେର ମଧ୍ୟ ଦେଖାଯାଉଛି। ତ ମୁଁ କ'ଣ କରିବି, ଏଇଠି ହିଁ ଫର୍ଟିଲାଇଜର ଦେବି, ଆଉ ବେଶୀ ଖୋଳିବି ନାହିଁ, କାରଣ ଏ ଯେଉଁ ସେବତୀ ଗଛ ଅଛି ବେଶୀ ଖୋଳିବା ବି ଠିକ୍ ନୁହେଁ। ଆଉ ଯଦି ବି ଆପଣ ଏଥିରୁ ସଏଲ୍ ହାଲକା ହାଲକା ଲୁଜ୍ କରୁଛନ୍ତି, ତାହେଲେ ବହୁତ ହିଁ ସାବଧାନତାର ସହିତ ଲୁଜ୍ କରିବେ, କାରଣ ୟାର ଯେଉଁ ତଳେ ଅଛି, ତଳେ ବହୁତ ସାରା ସବୁ ସକର୍ସ ଥାଏ ବା ସେଥିରୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ଗୁଡ଼ିକ ବାହାରେ, ଯାହାକୁ ଆମେ ନେକ୍ସଟ ଇୟର୍ ପାଇଁ ସେଭ୍ କରିପାରିବା। ତ ଯେବେ ବି ଆପଣଙ୍କୁ ହାଲକା ହାଲକା ଲୁଜ୍ କରିବେ ବା ୟାର ଯେଉଁ ସଏଲ୍ ଅଛି ତାକୁ ଟିକେ ଷ୍ଟାର୍ଟ କରିକି ଫର୍ଟିଲାଇଜର ଦେବେ, ସେଥିପ୍ରତି ବହୁତ ସାବଧାନତା ସହିତ ଧ୍ୟାନ ଦେବେ, କାରଣ ଯଦି ବି ସେ ସକର୍ସ ବା ସେ ଯେଉଁ ବେବି ପ୍ଲାଣ୍ଟସ୍ ବାହାରୁଥିବ ସେ ଯଦି ଖରାପ ହେଇଯିବ ନା, ତାହେଲେ ସେକେଣ୍ଡ ଟାଇମ୍ ଆଉ ସେଇଠୁ ବାହାରିବା ବହୁତ ହିଁ କଷ୍ଟକର। ତ ଆପଣ ପୁରା ସାବଧାନତା ସହିତ ତାକୁ ଫର୍ଟିଲାଇଜର ଦିଅନ୍ତୁ। ଯଦି ବି ଆପଣଙ୍କର ସକର୍ସ ବାହାରକୁ ଆସିଯାଇଛି, ତାହେଲେ ଆପଣ ସେଇ ଜାଗାକୁ ଛାଡ଼ିକି ତା ବାକି ଯେଉଁ ସଏଲ୍ ଅଛି ତାକୁ ହାଲକା ହାଲକା ଲୁଜ୍ କରିପାରିବେ। ତ ଏଠି ମୁଁ ଭଲ ଭାବରେ ଫର୍ଟିଲାଇଜର ଦେଇଦେଲି। ସେହିପରି ଭାବରେ ଆଉ ଯେଉଁ 3ଟି ଗଛ ଅଛି ସେଥିରେ ମଧ୍ୟ ମୁଁ ଏଇ ଫର୍ଟିଲାଇଜର ଦେଇଦେଉଛି। ସେହିପରି ଭାବରେ ଆପଣ ବି ଦେଇପାରିବେ। ଆଉ ଯେଉଁ ସକର୍ସ ଆସୁଛି ବା ବେବି ପ୍ଲାଣ୍ଟସ୍ ଆସୁଛି, ତା ପ୍ରତି ବହୁତ ହିଁ ସାବଧାନତା ସହିତ ତାକୁ ଟ୍ରିଟ୍ କରିବେ, ଯାହାଦ୍ୱାରା କି ଆପଣ ସେଇଠୁ ନୂଆ ନୂଆ ସବୁ କଟିଂ ନେଇକି ନେକ୍ସଟ ଇୟର୍ ଆରାମସେ ସେବତୀ ଗଛ ଗ୍ରୋ କରିପାରିବେ। ତ ଖତ ଦେଇସାରିଲା ପରେ ଏଠି ମୁଁ କିଛି ପାଣି ନେଇଛି। ପାଣିରେ କିଛି ମୁଁ ସାଫ୍ର ଫଞ୍ଜିସାଇଡ଼୍ ଏଠି ଆଡ଼୍ କରୁଛି। ଚାହିଁଲେ ଆପଣ ସାଫ୍ର ଫଞ୍ଜିସାଇଡ଼୍ ଯଦି ନାହିଁ, ତାହେଲେ କିଛି ହଳଦୀ ମଧ୍ୟ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆକୁ କ'ଣ କରିବି, ଯେଉଁ ସବୁ ଫର୍ଟିଲାଇଜର ଦେଇଛି ତାରି ସଏଲ୍ରେ ହିଁ ଜଷ୍ଟ ହାଲକା ହାଲକା ହିଁ ଦେବି। ତାପରେ ମୁଁ ସାଧା ପାଣି ଦେବି, କିନ୍ତୁ ଏଇ ଯେଉଁ ଲିକ୍ୱିଡ଼ ମୁଁ ଫଞ୍ଜିସାଇଡ଼୍ ପ୍ରିପେୟାର କଲି ୟାକୁ ଜଷ୍ଟ ଅଳ୍ପ ଅଳ୍ପ ହିଁ ମୁଁ ଦେଇଦେଉଛି। ଦେଖନ୍ତୁ, ମୋ 3ଟି ଗଛରେ ଭଲ ଭାବରେ ୟାକୁ ମୁଁ ହାଲକା ହାଲକା କରିକି ଦେଇଦେଲି। ତାପରେ ମୁଁ ସାଧା ପାଣି ଏଥିରେ ଆଡ଼୍ କରିଦେବି। ଚାହିଁଲେ ତାକୁ ସ୍ପ୍ରେୟର ମାଧ୍ୟମରେ ବି ସ୍ପ୍ରେ କରିକି ବାକି ଯେଉଁ ତାର ଯେଉଁ ପତ୍ର ଅଛି ସେ ପତ୍ରରେ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ପତ୍ରରେ ମଧ୍ୟ କୌଣସି ଫଙ୍ଗସ୍ ରହିବ ନାହିଁ ବା କୌଣସି ପୋକ ମଧ୍ୟ ସେ ପତ୍ରରେ ରହିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସ୍ପ୍ରେ ବୋତଲରେ ଆଡ଼୍ କରିଦେଲି। ଦେଖିବେ ତ, ଏହିପରି ଭାବରେ ବି ଆପଣ ସେବତୀ ଗଛରେ ସେକେଣ୍ଡ ଟାଇମ୍ ଫ୍ଲାୱାରିଂ ନେଇପାରିବେ। ବର୍ତ୍ତମାନ ବି ଟାଇମ୍ ଆପଣଙ୍କ ପାଖରେ ଅଛି, ଏଇଟା ତ ଜାନୁଆରୀ ହେଲା, ଏପ୍ରିଲ ପର୍ଯ୍ୟନ୍ତ ବି ଏ ସେବତୀ ଗଛ ଆରାମସେ ଆପଣଙ୍କ ଗାର୍ଡ଼େନିଂରେ ଏପରି ଭାବରେ ଫୁଲ ଫୁଟିବ। ଚାହିଁଲେ ଆପଣ ଏଥିରେ ସେକେଣ୍ଡ ଟାଇମ୍ ଆଉ ଥାର୍ଡ଼ ଟାଇମ୍ ମଧ୍ୟ ଫ୍ଲାୱାରିଂ ନେଇପାରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଅପେକ୍ଷା ଏଇ ଯେଉଁ ସେକେଣ୍ଡ ଟାଇମ୍ ଆଉ ଥାର୍ଡ଼ ଟାଇମ୍ରେ ଫ୍ଲାୱାର ବହୁତ କମ୍ ଆସେ, ଆଉ କିନ୍ତୁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଭଳିଆ ଏଥିରେ ଫୁଲ ଦେଖିବା ପାଇଁ ମିଳିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ଆଉ କିଛି ନୂଆ ଟପିକ୍ ନେଇକି। ସେତେ ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।